କେନ୍ଦ୍ରର କୃଷି ବିଲ୍‌କୁ ବିରୋଧ କରି ଆଜି ବିକ୍ଷୋଭ କରିଛି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ। ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଧର୍ମଗଡ଼ରେ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କର ଏହି କୃଷି ବିଲ୍ ଦ୍ୱାରା ଚାଷୀ ବହୁ ସମସ୍ୟାର ସମ୍ମୁଖୀନ ହେବେ ବୋଲି ଅଭିଯୋଗ କରିଛି କଂଗ୍ରେସ। ତେଣୁ ତୁରନ୍ତ ଏହି ବିଲ୍ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି ଯୁବ କଂଗ୍ରେସ।
ଆଜି ଯେନ୍ ମଶାଲ ଯାତ୍ରାଟା ଧର୍ମଗଡ଼ରେ ଆମେ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗତ 3 ଦିନ ତଲେ ଯେନ୍ ଗୋଟେ ଆମେଣ୍ଡମେଣ୍ଟଟା ପାସ୍ ହେଇଛେ ସଂସଦରେ, ତାକେ ଆମେ ବିରୋଧ କରିକରି ଆଜି ଏଇ ମଶାଲ ଯାତ୍ରାଟା ଆମେ ଆରମ୍ଭ କରିଛୁ। ଆଉ ସେଟା ନିଶ୍ଚିତ ଭାବରେ ଗୋଟେ କୃଷି ମାରଣା ନୀତି ଅବଲମ୍ବନ କରିକରି ସେ ଅର୍ଡିନାନ୍ସଟା ପାସ୍ ହେଇଛେ। ଆମେ ଅନୁରୋଧ କରବା ଲାଗି ଚାହୁଁଛୁ, ଆପଣମାନଙ୍କର ମାଧ୍ୟମରେ ଆମେ ଅନୁରୋଧ କରବା ଲାଗି ଚାହୁଁଛୁ, ସେ ଅର୍ଡିନାନ୍ସକେ ପୁନର୍ବାର ବିଚାର କରାଯାଉ ଏବଂ ସେଟାକେ ପ୍ରତ୍ୟାହାର କରାଯାଉ।